ରାୟଗଡ଼ା ସହରରେ ପୁଣି ଦିନ ଦ୍ୱିପହରେ ଲୁଟେରାଙ୍କ ଆତଙ୍କ। ଜଣେ ସୁନା ବ୍ୟବସାୟୀଙ୍କ ଗାଡ଼ି ଡିକି ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ନଗଦ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଥିରୁବାଲି ଅଞ୍ଚଳର ବ୍ୟବସାୟୀ ସନ୍ତୋଷ କୁମାର ମହାପାତ୍ର ଏହି ଲୁଟ୍ର ଶିକାର ହୋଇଛନ୍ତି। ସୂଚନା ଅନୁସାରେ, ସନ୍ତୋଷ ମହାପାତ୍ର ଗ୍ରାହକଙ୍କଠାରୁ କିସ୍ତି ଟଙ୍କା ସଂଗ୍ରହ କରି ରାୟଗଡ଼ା ଆସୁଥିଲେ। ସେ ସ୍ଥାନୀୟ ହୋଟେଲ ସ୍ୱାଗତକୁ ମଧ୍ୟାହ୍ନ ଭୋଜନ ପାଇଁ ଯାଇଥିବା ବେଳେ ବାହାରେ ପାର୍କିଂ କରିଥିଲେ ନିଜର ସ୍କୁଟି। ଠିକ୍ ଏହି ସମୟରେ କଳା ରଙ୍ଗର ପଲସର ବାଇକ୍ରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଆସି ସ୍କୁଟିର ଡିକି ଭାଙ୍ଗିଥିଲେ। ଦୁର୍ବୃତ୍ତମାନେ ଡିକିରୁ ପ୍ରାୟ 100 ଗ୍ରାମ ସୁନା ଗହଣା, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ, ଏବଂ ନଗଦ 80,000 ଟଙ୍କା ଲୁଟି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଖବର ପାଇ ରାୟଗଡ଼ା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୋଟେଲ ଏବଂ ଆଖପାଖ ଅଞ୍ଚଳ ସିସିଟିଭି ଫୁଟେଜକୁ ଆଧାର କରି ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ଛାନଭିନ ଜୋରଦାର କରିଛି। ତେବେ ଜନଗହଳିପୂର୍ଣ୍ଣ ସହରରେ ଏପରି ଦିନ ଦ୍ୱିପହରେ ଲୁଟ୍ ଘଟଣା ସ୍ଥାନୀୟ ବ୍ୟବସାୟୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।